ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଅଟଳ ଟନେଲକୁ ଧ୍ୱଂସ କରିଦେବ ଚୀନ ସେନା। ତେବେ ଚୀନ ରଖିଛି ଏପରି ଏକ ମନ୍ତବ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ଭାରତ ପ୍ରସ୍ତୁତ କରିଥିବା ଅଟଳ ଟନେଲକୁ ଧ୍ୱଂସ କରିବ ଚୀନ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ହିମାଚଳ ପ୍ରଦେଶର ରୋହତାଙ୍ଗରେ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟଳ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଟନେଲର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହି ଟନେଲ ଦେଶର ସୀମା ଭିତ୍ତିଭୂମିରେ ଏକ ନୂତନ ଶକ୍ତି ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ ଚୀନକୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ସୀମା ଭିତ୍ତିଭୂମିର ଅନେକ ପ୍ରକଳ୍ପ ଶେଷ ହୋଇଛି ଏବଂ ଅନେକଙ୍କ ଉପରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଅନ୍ୟପକ୍ଷରେ ଭାରତ ସୀମା ଅଞ୍ଚଳରେ ଭିତ୍ତିଭୂମି ମଜବୁତ ହେବା ପରେ ଚୀନ ଗଣମାଧ୍ୟମ ମଧ୍ୟ ଅଶାନ୍ତ ହୋଇପଡ଼ିଛି। ସବୁଥର ପରି ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଅଟଳ ଟନେଲ ବିଷୟରେ ନିଜ ପ୍ରୋପାଗାଣ୍ଡା ଛାପିଛି ଓ ଭାରତକୁ ଧମକ ଦେବାକୁ ଚେଷ୍ଟା କରିଛି। ଗ୍ଲୋବାଲ ଟାଇମ୍ର ଏକ ଆର୍ଟିକଲରେ ପ୍ରକାଶ କରିଛି ଏବଂ ଲେଖିଛି ଯେ ଭାରତକୁ ଅଟଳ ଟନେଲ କରିବା ଦ୍ୱାରା ଅଧିକ ଲାଭ ହେବ ନାହିଁ। ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଏହା ପାହାଡ଼ିଆ ଅଞ୍ଚଳ ଏବଂ ଜନବହୁଳ ହୋଇଥିବାରୁ ଏହା କେବଳ ସାମରିକ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ଚାଇନାର ଖବରକାଗଜରେ ଲେଖାଯାଇଛି ଯେ ଅଟଳ ଟନେଲ ଖୋଲିବା ପରେ ଭାରତୀୟ ସେନାକୁ ଅଳ୍ପ ସମୟ ମଧ୍ୟରେ ସୀମାରେ ମୁତୟନ କରାଯାଇପାରିବ। ଏହା ସହିତ ସାମରିକ ସାମଗ୍ରୀ ମଧ୍ୟ ଏହି ଟନେଲ ମାଧ୍ୟମରେ ପରିବହନ କରାଯାଇପାରିବ। ଏହା ସତ୍ତ୍ୱେ ଯେ ଏହି ଟନେଲ ନିର୍ମାଣ ପରେ ଭାରତର ଅନ୍ୟାନ୍ୟ ଅଂଶରୁ ଲେହରେ ପହଞ୍ଚିବାକୁ କମ୍ ସମୟ ଲାଗିବ। ସେନା ମୁତୟନ ଓ ରଣନୀତିକ ଚ୍ୟାନେଲ ଭାବରେ ଏହା ଗୁରୁତ୍ୱ ରହିଛି। ଗ୍ଲୋବାଲ ଟାଇମ୍ସ ଆହୁରି ଲେଖିଛି, ଶାନ୍ତିପୂର୍ଣ୍ଣ ସମୟରେ ଏହି ଟନେଲ ଭାରତୀୟ ସେନା ତଥା ଯୋଗାଣରେ ବହୁତ ସାହାଯ୍ୟ କରିବ, କିନ୍ତୁ ଯୁଦ୍ଧ ସମୟରେ, ବିଶେଷ କରି ସାମରିକ ବିବାଦରେ ଏହାର ଲାଭ ହେବ ନାହିଁ। ଏହି ଟନେଲକୁ ଅଦରକାରୀ କରିବା ପାଇଁ ଚୀନ ପିପୁଲ୍ସ ଆର୍ମି ପାଖରେ ଅନେକ ଉପାୟ ଅଛି। ଭାରତ ଓ ଚୀନ ପାଇଁ ଏହା ଭଲ ଯେ ଉଭୟ ପରସ୍ପର ସହିତ ଶାନ୍ତିପୂର୍ଣ୍ଣ ଭାବେ ରହୁ। ଖବରକାଗଜ ଭାରତକୁ ସଂଯମତା ରକ୍ଷା କରିବାକୁ ପରାମର୍ଶ ଦେଇଛି ଏବଂ କୌଣସି ଉତ୍ତେଜନାମୂଳକ କାର୍ଯ୍ୟକଳାପରୁ ଦୂରେଇ ରହିବା ଉଚିତ ବୋଲି କହିଛି। ତେବେ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ କୌଣସି ଟନେଲ ଭାରତର ଯୁଦ୍ଧ କ୍ଷମତା ବୃଦ୍ଧି କରିପାରିବ ନାହିଁ। ଭାରତ ଓ ଚୀନର ଯୁଦ୍ଧ ସାମର୍ଥ୍ୟରେ ନିଶ୍ଚିତ ଭାବେ ଏକ ବଡ଼ ପାର୍ଥକ୍ୟ ରହିଛି। ବିଶେଷ କରି ଭାରତର ଯୁଦ୍ଧ ଦକ୍ଷତା ଆଦୌ ସଂଗଠିତ ନୁହେଁ। ଭାରତ ଚୀନର ସମ୍ଭାବନା ଠାରୁ ବହୁ ଦୂରରେ। ତେବେ ଚୀନର ସବୁବେଳେ ମୁହଁ ଟାଣ ଥାଏ। ସେ ନିଶ୍ଚିତ ରୂପେ ସବୁବେଳେ ଭାରତକୁ ନିଚ ଦେଖାଇବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଥାଏ। ଏବେ ମଧ୍ୟ ସେ ଏହି କାମ କରିଛି ଏବଂ ତାର ଖବରକାଗଜରେ ପ୍ରକାଶିତ କରିଛି, ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ କରିଛି, ଯଦି ଯୁଦ୍ଧ ଆରମ୍ଭ ହୁଏ ତେବେ ଅଟଳ ଟନେଲକୁ ଧ୍ୱଂସ କରିଦେବ ଚୀନ ସେନା। ତେବେ ଏହି କଥାର ମୋଦି ସରକାର କ'ଣ ଜବାବ ରଖିବେ, ଏହାର ଅପଡେଟ୍ ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଆପଣମାନେ ଯଦି ଭାରତ ଚୀନ ସୀମାକୁ ନେଇ ବା ଭାରତ ଚୀନ ବିବାଦକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।